ନମସ୍କାର, ଆପଣ ସମସ୍ତଙ୍କୁ ୟୋସଓଡ଼ିଆ.comକୁ ସ୍ୱାଗତ। ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଥମ୍ବନେଲ୍ ଦେଖି ନିଶ୍ଚିତ ଭାବରେ ଜାଣିସାରିବେନି ମୁଁ କ'ଣ ପ୍ରସ୍ତୁତ କରିବାକୁ ଯାଉଛି। ପଣସ କଠା ତରକାରୀ, ଯାହାକି ସମସ୍ତଙ୍କର ପ୍ରିୟ ହୋଇଥାଏ। ଏହା ଗରମ ଭାତ, ରୁଟି, ପରଟା ସହ ଖାଇବାକୁ ବହୁତ ହି ବହୁତ ହି ଭଲ ଲାଗିଥାଏ। ଚାଲନ୍ତୁ ଦେଖିବା, ପ୍ରସ୍ତୁତି କରିବା ଆଜି ପଣସ କଠା ତରକାରୀ। ଆସନ୍ତୁ ଦେଖିବା ପଣସ କଠା ତରକାରୀ ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ମୁଁ ହାଫ୍ କେଜି ପଣସ କଠା କାଟିକି ରଖିଛି ହଳଦୀ ପାଣିରେ। 3ଟି ଆଳୁ ଚୋପା ଛଡ଼େଇ କାଟିକି ରଖିଛି। କଟା ପିଆଜ, ରସୁଣ, ଶୁଖା ମସଲା, ଲୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ହୋମମେଡ଼୍ ମସଲା, ଚିକେନ୍ ମସଲା, କାଶ୍ମୀରୀ ଚିଲି, ଜିରା, କାଟିକି ରଖିଥିବା ଟମାଟୋ, ଗୋଟେ ମୁଣ୍ଡା ରସୁଣ। ବର୍ତ୍ତମାନ ପଣସ କଠାକୁ ଟିକେ ଖାଙ୍କ ସିଝା କରିନେବା। ଆପଣମାନେ ଗୋଟେ କଥା ମନେ ରଖିବେ, ଯେତେବେଳେ ପଣସ କଠା କାଟୁଛନ୍ତି, କାଟି ସାରିବା ପରେ ସଙ୍ଗେ ସଙ୍ଗେ ହଳଦୀ ପାଣିରେ ପକାଇବେ, ନହେଲେ ପଣସ କଠା କଳା ପଡ଼ିଯାଏ। ପଣସ କଠା ପକାଇ ସାରିବା ପରେ ଉପର ଲେୟାର ଥିବା ପର୍ଯ୍ୟନ୍ତ ପାଣି ଦେଇଦେବେ। ଅଳ୍ପ ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଖାଙ୍କ ସିଝା କରିବା, ବେଶୀ ଯେମିତି ନ ସିଝିଯାଏ। ପଣସ କଠା ସିଝିବା ସମୟରେ ଆମେ ଜିରା, କଞ୍ଚା ଲଙ୍କା, ରସୁଣର ଗୋଟେ ପେଷ୍ଟ ବନେଇଦେବା। ସେଥିରେ କିଛି ପିଆଜ ଦେଇଦେବେ। ପିଆଜ ଦେବା ଦ୍ୱାରା ତରକାରୀଟା ଟିକେ ଝୋଳ ଯେଉଁ ରହିବ, ଟିକେ ବହଳିଆ ହେବ ଆଉ ଭଲ ବି ଦେଖାଯିବ, ଟେଷ୍ଟି ବି ଲାଗିବ। ପେଷ୍ଟଟି ଆମେ ପ୍ରସ୍ତୁତ ହେଇଗଲା। ପ୍ରେସର୍ କୁକର୍ ଗରମ କରିନେବା। ସେଥିରେ କିଛି ବର୍ତ୍ତମାନ ମୁଁ ସୋରିଷ ତେଲ ରୋଷେଇ କରିବି। ବର୍ତ୍ତମାନ କିଛି ସୋରିଷ ତେଲ ଦେଇଦେବା। ମୁଁ ଏଠି 3 ସ୍ପୁନ୍ ସୋରିଷ ତେଲ ଦେଉଛି। ତେଲ ଗରମ ହେଇଗଲାଣି। ଆମେ କାଟିକି ରଖିଥିବା ଆଳୁକୁ ଭାଜି ନେବା। ଆଳୁକୁ ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ବଟ୍ ଦେଖନ୍ତୁ, ଆଳୁଟି ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ତାକୁ ବାହାର କରିନେବା। କୁକର୍ ଗରମ ଅଛି, ସେଥିରେ ତେଲ ଆଉ କିଛି ତେଲ ନେଇଯିବା ମସଲା କଷିବା ପାଇଁ। ମୁଁ ଏଠି ସୋରିଷ ତେଲ ହିଁ ନେଉଛି ମସଲା କଷିବା ପାଇଁ। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ସେଥିରେ ଆମେ କିଛି ଆଡ଼୍ କରିନେବା ଶୁଖା ମସଲା, ଯାହାକି ଅଛି ଏଠି ଆମର ତେଜପତ୍ର, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଡାଲଚିନି। ଏ ଗରମ ହେଇସାରିଲା ପରେ ଆମେ ଏଠି କାଶ୍ମୀରୀ ଚିଲି ଦେଇଦେବା। ସଙ୍ଗେ ସଙ୍ଗେ ପିଆଜ ଦେଇଦେବା। ପିଆଜ ଦେଇକି ଭଲ ଭାବରେ ଗୋଳେଇ ନେବା। ପିଆଜକୁ ଜରିବା ପାଇଁ କିଛି ଲୁଣ ଦେଇଦେବା। ମୁଁ ଏଠି ଏକାଥରେ ଲୁଣ ଦେଇଦେଉଛି ତରକାରୀ ପାଇଁ। ଲୁଣ ପକାଇ ସାରିବା ପରେ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ଜରି ଆସିଲାଣି। ଆମେ ରଖିଥିବା କଞ୍ଚା ଲଙ୍କା, ରସୁଣ, ପିଆଜ, ଜିରାର ପେଷ୍ଟ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଦେଇଦେବା ଆମେ ଏଠି ହଳଦୀ ଗୁଣ୍ଡ, ଘର ତିଆରି ହଳଦୀ ଗୁଣ୍ଡ। ଏଇଟା ହୋମମେଡ଼୍ ମସଲା, ଯେଉଁଥିରେ କି ଅଦା ମିଶାଇଛି। ଏଠି ଅଦା, ଶୁଖିଲା ଅଦା ଗ୍ରାଇଣ୍ଡ ହେଇଛି, ସେଥିପାଇଁ ମୁଁ ପେଷ୍ଟରେ ଅଦା ଦେଇନଥିଲି। ଦେଇସାରିଲା ପରେ, ସବୁକିଛି ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ 5-7 ମିନିଟ୍ ମସଲାକୁ ଜରିବା ପାଇଁ ଦେବା। ରଖିଥିବା ମୁଣ୍ଡା ରସୁଣ, କାଟିକି ରଖିଥିବା ଟମାଟୋକୁ ଦେଇଦେବା। ମୁଣ୍ଡା ରସୁଣ ପକାଇବା ଦ୍ୱାରା ବହୁତ ତା'ର ଗୋଟେ ଫ୍ଲେଭର୍ ଆସିଥାଏ। ବର୍ତ୍ତମାନ ଟମାଟୋ ପକାଇ ସାରିଲା ପରେ ତାକୁ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେବା। ମସଲା ହେଇଗଲାଣି। ଏଠି ଭାଜିକି ରଖିଥିବା ଆଳୁକୁ ଦେଇଦେବା। ପଣସ କଠା ସିଝିଗଲା ପରେ ମୁଁ ତାକୁ ଛାଣିକି ରଖିଛି। ସେ ସିଝା ପଣସ କଠାକୁ ବର୍ତ୍ତମାନ ଆମେ ଦେଇଦେବା। ମସଲାରେ ପାଣି ରଖିଛି, ପାଣି ଦେଇଦେବା। ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଆଉ କିଛି ପାଣି ଦେଇଦେବା, ଯେଉଁଟାକି ସିଝିବା ପାଇଁ। ମୁଁ ଏଠି ହାଫ୍ ବାଉଲ୍ ପାଣି ଦେଇଦେଇଛି।
ଯେହେତୁ ଖାଙ୍କ ସିଝା ଥିଲା, ପାଣି ଦେଇକି ତାକୁ ସିଝେଇ ନେବା। ବର୍ତ୍ତମାନ କୁକରକୁ ବନ୍ଦ କରିଦେବା। ଗୋଟେ ସିଟି ଦେଲା ପରେ ଆମେ ସଙ୍ଗେ ସଙ୍ଗେ ତାକୁ ଖୋଲି ନେବା। ବର୍ତ୍ତମାନ ଗୋଟେ ସିଟି ଦେଇ ଦେଇଛି ଆଉ ମୁଁ ତାକୁ ସଙ୍ଗେ ସଙ୍ଗେ ଖୋଲି ଦେଉଛି। ତାପରେ ଆମେ ଏଠି କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର ପ୍ରେସର କୁକରରେ ପଣସ କଠା ତରକାରୀ। ଚାଲନ୍ତୁ ସର୍ଭ କରିନେବା। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ।